ପୁଣି ମତେ ଯୁଦ୍ଧରେ କରିଲା ପରାସ୍ତ, ହଉଥିଲା ମତେ ଘୋର ଅପମାନ। ନାଇଁ ନାଇଁ ନା, ମୁଁ ସେ ଅପମାନ ନେବି ଚରମ ପ୍ରତିଶୋଧ। ଭାଇ, ଭାଇ, ଭାଇ!
ବିଜୟ, ବିଜୟ, ଆରେ ତୋର କଣ ହୋଇଛି? ତୁ ଏପରି ବିବ୍ରତ କାହିଁକି?
କାଳ, କାଳ, କାଳ!
କାଳ? ଆରେ କିଏ ସେ କାଳ?
ଗୋପ ଗିରିଧାରୀ, ଗୋପ ଗିରିଧାରୀ ସେ କାଳକୁ ପଠାଇଛନ୍ତି ଭାଇ। ଆଉ ସେ କାଳ ମତେ ଯୁଦ୍ଧରେ କରିଲ ପରାସ୍ତ, ଦେଲା ମତେ ଘୋର ଅପମାନ ଭାଇ, ଘୋର ଅପମାନ।
ଆଉ ତୁ ସେଠାରୁ ଲଜ୍ଜା ପାଇ ପଳାଇ ଆସିଲୁ ମୋହର ନିକଟ। ବିଜୟ, ଆରେ ଛାର କାଳ ସହିତ ହୋଇଛୁ ପରାସ୍ତ, ଲଜ୍ଜା ଲାଗିଲା ନାହିଁ ମୁଖକୁ ତୋହର? ନାଇଁ ରେ ବିଜୟ, ଆରେ ମାତାଙ୍କ ସମାଧି ଛୁଇଁ ବେନି ଭ୍ରାତ କରିଛେ ପ୍ରତିଜ୍ଞା ଯେ ସେ ଗୌର କୃଷ୍ଣର ନାମ ମୁଖରେ ଧରିବ ସେ ମରିବ, ମରିବ, ମରିବ ରେ।
ନିଶ୍ଚୟ ମରିବ ଭାଇ, ନିଶ୍ଚୟ। ମାତାଙ୍କ ସମାଧି ଛୁଇଁ ଶପଥ କରିଛି ମାନେ ନିଶ୍ଚୟ ନେବି ମାତୃଭନ୍ତର ଚରମ ପ୍ରତିଶୋଧ।
ବିଜୟ,
ମାରିବି, ଗୋଟି ଗୋଟି କରି କଲ ବଲ କରି ମାରିବି। ଏମିତି କଲ ବଲ କରି ମାରିବି ଯେ ତାଙ୍କ ଜୀବନରେ ବି କେବେ ଚିନ୍ତା କରି ନଥିବେ।
ବିଜୟ,
ଉପାୟ, ଉପାୟ ଏକ ଜୁଟିଛି ଭାଇ, ଉପାୟ।
ଉପାୟ? ଏ ବିଜୟ ଆରେ ସେ ଉପାୟଟା କଣ ଟିକେ ପ୍ରକାଶ କଲୁ।
ଭାଇ, ନିଆଁ! ପ୍ରତିଶୋଧର ନିଆଁ। ଯେଉଁ ଅପମାନର ଅଗ୍ନିଶିଖାରେ ମୋ ସର୍ବାଙ୍ଗ ଜଳି ପଡ଼ି ପାଉଁଶ ହେଇଯାଉଛି, ତାହାରି ପ୍ରତି ବଦଳରେ ମୁଁ ସେ ସୁଦାମର ଘରେ ନିଆଁ ଲଗାଇଦେବି ଭାଇ, ନିଆଁ।
ଠିକ ଠିକ ଉପାୟଟା ଚିନ୍ତା କରିଛୁ ରେ ବିଜୟ।
ଭାଇ,
ଆରେ ଖାଲି ସେ ବ୍ରାହ୍ମଣ ସୁଦାମା ଘରେ ନୁହେଁ ରେ ଆରେ ସାରା ଗୋପ ଭୁବନରେ ନିଆଁ ଲଗାଇ ଦିଅ ରେ ନିଆଁ।
ଭାଇ,
ଆଉ ମୁଁ ଦେଖିବି ସେ ଗୋପ ଗିରିଧାରୀ କିପରି ରକ୍ଷା କରିବ ତାହାର ଭକ୍ତକୁ।
ଅବଶ୍ୟ, ଅବଶ୍ୟ ଭାଇ, ଅବଶ୍ୟ। ତମ ଆଦେଶ କରିବି ପାଳନ। ଆସୁଛି ଭାଇ, କାର୍ଯ୍ୟ କରିଣ ପୂରଣ। ଓମ୍ ନମଃ ଶିବାୟ।
ଜଳିବ, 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 ଜଳିବ। ଆଜି ଏ ଗୋପପୁରଟା ଖାଲି ହୁ ହୁ ହୋଇ ଜଳି ଉଠିବ, ଉଠିବ, ଉଠିବ। ଆଉ ଦେଖିବୁ, ଦେଖିବୁ ରେ ଗୋପ ଗିରିଧାରୀ, ଆଜି ତୋର ଭକ୍ତମାନେ କିପରି ପୋଡ଼ି ଜାଳି ଭସ୍ମ ହୋଇଯିବେ। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବୁ ନାହିଁ ତୋହର ଭକ୍ତକୁ। ଆଉ ମୁଁ ଆଜିଠାରୁ ସାଧିବି ମହାତାନ୍ତ୍ରିକ ବିଦ୍ୟା, ଆଉ ତାନ୍ତ୍ରିକ ବିଦ୍ୟାକୁ ସାଧି ହରଣ କରିବି ମୁହିଁ ଗୋପଗିରି ଧାରୀ, ନେବି ମୋର ମାତୃ ହତ୍ୟାର ଚରମ ପ୍ରତି।